ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟଟି ହେଉଛି ସବୁ ମା ମାନେ ଏହି 10ଟି ଉପକାର ଟିପ୍ସ ଜାଣିବା ନିହାତି ଦରକାର। ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ବାରମ୍ବାର ଯଦି ଥଣ୍ଡା କାଶ ଲାଗି ରହେ, ମହୁ ସହିତ ଅଦା ରସକୁ ମିଶାଇ କିଛି ଦିନ ସେବନ କରନ୍ତୁ। ନମ୍ବର 2, ସକାଳେ ଖାଲି ପେଟରେ ପ୍ରତିଦିନ 7ରୁ 8ଟି ନିମ୍ବପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହୋଇଥାଏ। ନମ୍ବର 3, ସବୁବେଳେ ଭୋଜନ ଠିକ୍ ସମୟରେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ଠିକ୍ ରହିଥାଏ। ନମ୍ବର 4, ସକାଳେ ଏବଂ ଅପରାହ୍ନ ଖାଇବା ପରେ ଦହି କିମ୍ବା ଲସି ନିହାତି ପିଅନ୍ତୁ। ଏହା ପାଚନ ପ୍ରକ୍ରିୟା ଠିକ୍ ରଖିଥାଏ। ନମ୍ବର 5, ହାଡ଼କୁ ସବୁଦିନ ପାଇଁ ମଜବୁତ ରଖିବା ପାଇଁ ଲୁଣ ଏବଂ ଚିନି ସଠିକ୍ ପରିମାଣରେ ସେବନ କରନ୍ତୁ। ନମ୍ବର 6, ଦାନ୍ତକୁ ମଜବୁତ ଏବଂ ସୁସ୍ଥ ରଖିବାକୁ ମାଟି ହାଣ୍ଡିରେ ପାଣି ରଖି ପିଅନ୍ତୁ। ନମ୍ବର 7, ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଯୋଗ କରନ୍ତୁ। ନମ୍ବର 8, ଜୁଆଣି ଏବଂ ଗୁଡ଼କୁ ମିଶାଇ ସେବନ କରନ୍ତୁ। ଗଳା ରୋଗ ଠିକ୍ ହୋଇଥାଏ। ନମ୍ବର 9, ଖାଦ୍ୟକୁ ହଜମ କରିବା ପାଇଁ ଲେମ୍ବୁର ବ୍ୟବହାର କରନ୍ତୁ। ନମ୍ବର 10, ହାକୁଟି ହେଉଥିଲେ କିଛି ଚିନି ଖାଆନ୍ତୁ, ହାକୁଟି ବନ୍ଦ ହୋଇଥାଏ। ଏମିତି ସ୍ୱାସ୍ଥ୍ୟ ଉପଯୋଗୀ ଟିପ୍ସ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।